ନମସ୍କାର ଦର୍ଶକ ବନ୍ଧୁ, ଗାଁ ଟୋକା ବ୍ଲଗ୍ର ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଏହି ବ୍ଲଗ୍ରେ ଆମେ ବୁଲିଯିବା ଯାଜପୁରର ମୀନା ବଜାର। ଏହା ଖାଲି ଏକ ବଜାର ନୁହେଁ, ଏହା ହେଉଛି ଯାଜପୁର ଲୋକଙ୍କ ପ୍ରାଣ। ଚାଲନ୍ତୁ ଦେଖିବା ଏଇ ବଜାରରେ କ'ଣ କ'ଣ ସବୁ ନୂଆ ନୂଆ ଭଳିକି ଭଳି ଜିନିଷ ଆମେ ଦେଖୁଛନ୍ତି। ଏଇ ଦେଖ, ଏଇ ଦୋକାନଟି ତମକୁ ଗୋଟେ କାର୍ଟୁନ ଦୋକାନ ଭଳିଆ ଲାଗୁଥିଲେ ବି ଏଇ ଦୋକାନଟି କାର୍ଟୁନ ନୁହଁ। ଏଥିରେ ବିଭିନ୍ନ ପ୍ରକାର ହସ୍ତଶିଳ୍ପ ସବୁ ରହିଛି। ଦେଖ, ନାରୀମାନେ ଘେରି ଯାଇଛନ୍ତି ଦୋକାନକି, ସତେ ଯେମିତି ସେ ତାଙ୍କ ଆଗରେ ସର୍କସ ଦେଖୁଛନ୍ତି। ଭଳିକି ଭଳି ରଙ୍ଗର ଚୁଡ଼ି, କେତେ ଅଳଙ୍କାରରେ ସଜ୍ଜିତ ହୋଇଛି ଦୋକାନଟି। ସେମିତି ଲାଗୁଛି ଯେପରି ଏହା ମୀନା ବଜାର ନୁହଁ, ଏହା ହେଲା ମେଗା ବଜାର। ତ ଦର୍ଶକ ବନ୍ଧୁ, ଏବେ ତ ଦେଖିଲେ ଭଳିକି ଭଳି ରଙ୍ଗର ଚୁଡ଼ି। ଚାଲନ୍ତୁ ଦେଖିବା ବର୍ତ୍ତମାନ କିଛି ନୂଆ ଜିନିଷ, ଯେଉଁଟା ଆପଣ ଜୀବନରେ କେବେ ଦେଖିନଥିବେ, କାରଣ ଏହା କେବଳ ଯାଜପୁର ଜିଲ୍ଲାରେ ହିଁ ଦେଖିତେ ମିଳେ। ଏଇ ମଉସା ପୁରା ଉତ୍ସାହର ସହିତ ମୀନା ବଜାର ଆସିଛନ୍ତି। ତାଙ୍କୁ ବର୍ତ୍ତମାନ ଇଗ୍ନୋର ମାର। ଆମେ ବର୍ତ୍ତମାନ ନୂଆ ଦୋକାନ ଦେଖିବା, ଟାଟୁ ସପ୍। ଟାଟୁ ସପ୍ କେତେ ସୁନ୍ଦର, ହାତରେ ଲଗେଇଦେବେ ଟାଟୁ, ଦେଖାଯିବ ଯେମିତି ଇନ୍ଦ୍ରଧନୁ। ଏଇ ଗୋଟେ ଦେଖ, ରୁମାଲ ଝୁଲୁଛି, ଯେମିତି କୁକୁଡ଼ା ଦୋକାନରେ କୁକୁଡ଼ା ଝୁଲୁଥାଏ। ଏହାର ଗ୍ରୀନ୍ କଲର୍ କାର୍ପେଟ୍ ତଳେ ଯେଉଁ ବିଛାଯାଇଛି, ଲାଗୁଛି ଯେମିତି ଇଡେନ୍ ଗାର୍ଡେନର ଘାସ। ତମେ ଏହାକୁ ଦେଖି ଜମା ଆଚମ୍ବିତ ହେବ ନାହିଁ। ଏବେ ଦେଖ ଗୋଟେ ନୂଆ ଦୋକାନ। ଭାଇଟି ଆମର କେତେ ମନ, କେତେ ଉତ୍ସାହ ସହିତ ଆସିଛି, ତା ଘର ପରିବାର ଛାଡ଼ିକି ଏଠି ବେପାର କରିବ, ଦୁଇ ପଇସା କରିବ। ମାଉସୀମାନେ ନିଜର ଘର କାମ ଛାଡ଼ିକି ଆସିଛନ୍ତି, ମୀନା ବଜାର ବୁଲିବେ, ଟିକେ ମଜା ମଜଲିସ କରିବେ। ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଡ୍ରେସ୍, ବ୍ରାଣ୍ଡେଡ଼, ନନ୍ ବ୍ରାଣ୍ଡେଡ଼ ବି ମିଳୁଛି, କିନ୍ତୁ ଲୋକମାନେ ବେଶୀ ବ୍ରାଣ୍ଡେଡ଼କୁ ପସନ୍ଦ କରୁଛନ୍ତି, କାରଣ ଯାଜପୁର ଲୋକ ବ୍ରାଣ୍ଡେଡ଼ ଲୋକ। ଏବେ ଦେଖିବା ଏ ମାଉସୀ ଏଠି କ'ଣ କରୁଛନ୍ତି। ମାଉସୀ ତାଙ୍କ ବୟଫ୍ରେଣ୍ଡ ସହିତ ଅଛନ୍ତି, କିନ୍ତୁ ତାଙ୍କ ବୟଫ୍ରେଣ୍ଡ ଟିକେ ନାରାଜ ହେଇଥିବାରୁ ସେମାନେ ନିଜ ଭିତରେ ଦୂରତା ବନେଇଛନ୍ତି। ଏବେ ଆମେ ମୀନା ବଜାରର ଏକ ଅଲଗା ପାର୍ଶ୍ୱକୁ ଆସିଲେ, ଯେଉଁ ପାର୍ଶ୍ୱରେ ସବୁ ନୂଆ ନୂଆ ନିଆରା ଜିନିଷ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ତ ନିହାତି ଭାବେ ମଜା ଲାଗୁଥିବ ଏଇ ମୀନା ବଜାରର। ଆପଣଙ୍କୁ ଯେଉଁ ପରିକ୍ରମଣ କରାଉଛି, ମୁଁ ନୂଆ ନୂଆ ଜିନିଷ ଦେଖାଉଛି, ଯାଜପୁରର ଐତିହ୍ୟ, ଯାଜପୁରର ସଂସ୍କୃତି, କିଛି ଓଡ଼ିଶାର ବାସ୍ନା ସେଠି ରହିଛି। ଶୀତ ଦିନର ଏଇ ଥଣ୍ଡାକୁ ଏଇ ମୀନା ବଜାର ଅତି ରକ୍ତରଞ୍ଜିତ କରିଦେଉଛି, ଅତି ରୋମାଞ୍ଚକର କରିଦେଉଛି। ଆପଣମାନଙ୍କ ମନ ଏ ଉଲ୍ଲାସରେ ଭରି ଯାଉଥିବ। ତେବେ ଏବେ ଦେଖନ୍ତୁ ବ୍ରହ୍ମପୁର ଆଚାର। ବ୍ରହ୍ମପୁର ଆଚାର ବ୍ରହ୍ମପୁରର ପ୍ରାଣ। କାରଣ ଦେଖୁଥିବେ, ଏଇ ବିଭିନ୍ନ ପ୍ରକାର ଫଳ, ରସୁଣ ଲଙ୍କା ଆଚାର, ଭଳିକି ଭଳି କୋଳି, ନାନାଦି ଜଙ୍ଗଲଜାତ ଦ୍ରବ୍ୟରେ ପ୍ରସ୍ତୁତ ଆଚାର ଇଏ। ଏବେ ଦେଖୁଥିବା ଦୁଇଟି ମାଉସୀ ଗହଣା କିଣୁଛନ୍ତି। ଗହଣା ସୁନା ରେଟ୍ ଯେଉଁ ରେଟ୍ରେ ବଢ଼ିଗଲାଣି, କିନ୍ତୁ ଆମର ଇଏ 1 ଗ୍ରାମ, 1 ଗ୍ରାମ ସୁନାର ଚାହିଦା ବର୍ତ୍ତମାନ ମାର୍କେଟ ନେଉଛି। ଏବେ ଦେଖିବା କୁନି କୁନି କଳାକାରମାନଙ୍କର କିଛି ନୃତ୍ୟ, ଯେଉଁଟା ମୀନା ବଜାରର ଏକ ବିଶିଷ୍ଟ ଆକର୍ଷଣ। ଦେଖନ୍ତୁ, ସମ୍ବଲପୁରୀ ଗୀତରେ ନାଚୁଛନ୍ତି ସେମାନେ। ସମ୍ବଲପୁରର କଳା ସଂସ୍କୃତିକୁ ଯାଜପୁରରେ ଆଣିକି ପରିଦର୍ଶନ କରାଉଛନ୍ତି। ଲୋକମାନେ ଏହାକୁ ଦେଖି ବହୁତ ନୂଆ ନୂଆ କଥା ଶିଖୁଛନ୍ତି, ଓଡ଼ିଶାର କଳା ଐତିହ୍ୟ ବିଷୟରେ ଜାଣୁଛନ୍ତି ଓ ସମ୍ବଲପୁରୀ ନାଚର ମଜା ନେଉଛନ୍ତି। ଏଇ ଯେଉଁ ପ୍ରଚଣ୍ଡ ଶୀତ, ଶୀତ କାହାକୁ ଜଣାପଡ଼ୁନାହିଁ, କାରଣ ଏଇ ମୀନା ବଜାରର ମାହୋଲଟା ହିଁ ଏତେ ଗରମ ଥିଲା କି ଶୀତ ହିଁ ଏ ଯାରେ ହାର ମାନିଛି। ତ ଦେଖନ୍ତୁ, ଉପଭୋଗ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ନୃତ୍ୟ ବହୁତ ଆନନ୍ଦଦାୟକ ଥିଲା ଏବଂ ଏବେ ଆମେ ଗାଁ ଟୋକା ବ୍ଲଗ୍ରେ ବିଦାୟ ନେବା। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ ଏକ ନୂଆ ଏନର୍ଜି ସହିତ। ତେଣୁ ଗାଁ ଟୋକା ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ରହୁଛି, ବାଏ। ଆଉ ଟିକେ ଦେଖିଦେଇକି ଆପଣ ଏବେ ବିଦାୟ ନିଅନ୍ତୁ। Thanks for watching. Jay Jagannath.